ପୋତା_ଧନ_ବିକ୍ରି_ନାଁରେ_ଲକ୍ଷାଧିକ_ଟଙ୍କା_ଠକେଇ। ବଲାଙ୍ଗୀର ସଦରଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭିନବ ଠକେଇ। ଘଟଣାରେ ୩ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ଠାରୁ 2 କେଜି ନକଲି ସୁନା, ଡ୍ରିଲ୍ ମେସିନ୍, ୯,୦୦୦ ଟଙ୍କା, ୩ଟି ମୋବାଇଲ ଏବଂ ବାଇକ୍ ଜବତ କରାଯାଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜନ ମେହେର ଫେରାର ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ତାର ଫାଷ୍ଟ ଭିଜୁଆଲ, କେଉଁଭଳି ଭାବରେ ଲୁଟ୍ ହୋଇଛି। ପୋତା_ଧନ_ବିକ୍ରି_ନାଁରେ_ଲକ୍ଷାଧିକ_ଟଙ୍କା_ଠକେଇ ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସଦରଥାନା ଅଞ୍ଚଳରେ। ତେବେ ଘଟଣାରେ ୩ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ସେମାନଙ୍କ ଠାରୁ 2 କେଜି ନକଲି ସୁନା, ଡ୍ରିଲ୍ ମେସିନ୍, ନଗଦ ୯,୦୦୦ ଟଙ୍କା, ୩ଟି ମୋବାଇଲ ଏବଂ ବାଇକକୁ ଜବତ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରଞ୍ଜନ ମେହେର ବର୍ତ୍ତମାନ ଫେରାର ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ସୂଚନା ଦେଇଛନ୍ତି।
କୂଅ ଖୋଳା ସମୟରେ କିମ୍ବା ଘର ତିଆରି ପାଇଁ ଯେଉଁ ନିଅଁ ଖୋଳା ସମୟରେ ପୋତାଧନ ମିଳିଛି କରି ଗୋଟେ ପିତ୍ତଳର ଗୋଟେ ପାର୍ଟିକୁଲାର ଡିଜାଇନଟା ଗୋଟେ ଜିନିଷଟାକୁ ଆଣିକିରି ସେମାନେ ବିକ୍ରି କରୁଥିଲେ, ଲୋକଙ୍କୁ ଠକୁଥିଲେ। ଏଭଳିଆ ବ୍ୟାପକ ଠକେଇ କାମ ହେଇଥିଲା ଆଉ ଗୋଟେ କେସ୍ ମଧ୍ୟ ରୁଜୁ ହେଇଥିଲା। ଏଥିରେ ମୁଖ୍ୟ ଅଛି ଜୟକୃଷ୍ଣ ସାହୁ, ଯିଏକି ଗିରଫ ହେଇପାରିନି, ଯେ ଡିଷ୍ଟାନ୍ସ ରଖିକି ସବୁ କାମ କରୁଥାଏ, ସେ ଏସ୍କେପ୍ କରିଗଲା। ଆଉ ବାକି ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଧରାହେଇଛି। ଏବେ 3 ଜଣ ଗିରଫ ହେଇଛନ୍ତି ଆଉ ତାଙ୍କୁ ସବୁ ପରିଚାଳନା କରାଯିବ।